ଶହୀଦ ପୁଅର ଫଟୋକୁ ଦେଖି ଆଖିରୁ ଧାର ଧାର ହୋଇ ବୋହି ପଡୁଛି ଲୁହ। ପୁରା ଭାଙ୍ଗି ପଡ଼ିଛି ମା। ଖାଲି ଫଟୋକୁ ମନ ଭରି ଦେଖୁଛି ଆଉ ଦେଖି ଦେଖି କେତେ କ'ଣ କହି ପକାଉଛି। ଆଜିକୁ 12 ଦିନ ହେଲାଣି ମୁଁ ମୋ ପୁଅର ହସ ହସ ମୁହଁ ଆଉ ଦେଖିପାରୁନି, ନା ତା ପାଟିରୁ ମା ଡାକ ଶୁଣିପାରୁଛି। ମୋ କାନିରେ ଆସି ଆଉ ହାତ ପୋଛୁନି। ସବୁକିଛି 12 ଦିନ ହେଲାଣି ଅନ୍ଧାର ଅନ୍ଧାର ଦିଶୁଛି। ନା ମୁଁ ମୋ ପୁଅର ମୁହଁ ଦେଖିପାରୁଛି, ନା ସେଇ ମା ଡାକ ଶୁଣିପାରୁଛି। ପୁଅକୁ ନେଇ ମା ଆଖିରେ ଥିଲା କେତେ କ'ଣ ସ୍ୱପ୍ନ। ମୋ ପୁଅ ଦେଶର ଯବାନ ହେଲା ଆଉ ମୁଁ ତା ମା ଗର୍ବ ଅନୁଭବ କରୁଥିଲି। କିନ୍ତୁ ସିକିମକୁ ଗଲା ଦିନ କହିଥିଲା କି ମା, ମୁଁ କିଛି ଦିନ ପରେ ତୋ ପାଖକୁ ଫେରି ଆସିବି। ମୋତେ କଥା ଦେଇଥିଲା ମୋ ପାଖକୁ ଫେରି ଆସିବ ବୋଲି। କିନ୍ତୁ ଏ ମା କ'ଣ ଜାଣିଥିଲା କଥା ଦେଇ ଆଉ କୋଳକୁ ଫେରିବନି ବୋଲି। ଟିକେ ଦେଖୁନାହାନ୍ତି ଏ ମାକୁ, ପୁଅର ଫଟୋକୁ ମନ ଭରି ଦେଖୁଛି।
ରୋଜଗାରିଆ ପୁଅ ଚାଲିଗଲା। ମୋ ବୀରବର, ମୋ ବୀରବର ବୀର ହେଇକିରି ରହିଲା। ଏ ବାପ, ସ୍ୱପ୍ନ ଟିକେ ନାହିଁ, ଛାୟା ମାୟା ନାହିଁ, ବୋପାକୁ କିଛି ଦେଖିନି। 11 ଦିନ ହେଲା କିଛି ଦେଖା ନାହିଁ।
ପୁଅ ଫଟୋ ଦେଖି ଏବେ ବି ମା ଅନାଇ ବସିଛି ପୁଅର ଆସିବା ବାଟକୁ। ବାପା ମା ପୁଅ ସରୋଜର ଫଟୋ ପାଖରେ ବସି ରହିଛନ୍ତି। ପୁଅର ଫଟୋକୁ ଦେଖି ବାପା ମାଙ୍କ ଆଖିରୁ ବୋହି ପଡୁଛି ଲୁହ। ପୁଅକୁ ହରାଇ ବାପା ମାଙ୍କ ଜୀବନ ଆଉ ଜୀବନ ହୋଇନାହିଁ। ଶହୀଦ ଯବାନ ସରୋଜଙ୍କ ଏକାଦଶ କ୍ରିୟା ସରିଲାଣି, ଆଜିକୁ 12 ଦିନ ହେଲା। ତଥାପି ମା ବିଶ୍ୱାସ କରିପାରୁନି କି ମୋ ପୁଅ ବୀର ଆଉ ଏ ଦୁନିଆରେ ନାହିଁ ବୋଲି। ଆଜିକୁ 12 ଦିନ ବିତିଗଲାଣି, ମା ପାଟିକୁ ଦାନା ଟିକିଏ ଯାଇନି, ତଣ୍ଟି ଶୁଖି ଯାଉଛି, ପାଟିରୁ ଟିକିଏ କଥା ବାହାରୁନି। ଖାଲି ଶହୀଦ ପୁଅ ସରୋଜର ଫଟୋକୁ ଦେଖି ଝୁରୁଛି ମା। ଦିନ ରାତି ବିତି ଯାଉଛି, ବୀରକୁ ଝୁରି ଝୁରି ନଖାଇ ନପିଇ ଟିକିଏ ପାଣି ପିଇ ଜୀବନ ଅତିବାହିତ କରୁଛି ଏ ମା। ଆଉ କହୁଛି, ମୁଁ ଥାଉ ଥାଉ ମୋ ରୋଜଗାରିଆ ପୁଅ ମୋ ବୀର ଚାଲିଗଲା। ସତରେ ମୋ ପୁଅ ବୀରବର ବୀର ହୋଇ ରହିଗଲା। ଆଜିକୁ 12 ଦିନ ହେଲାଣି ମୋ ପୁଅକୁ ମୁଁ ସ୍ୱପ୍ନରେ ବି ଦେଖିନି, ନା ତାର ଛାୟା ଟିକେ ଦେଖିଛି। ମୁଁ ସରୋଜ ମା ହୋଇ ଯେତିକି ଗର୍ବ କରୁଛି, କିନ୍ତୁ ମୋତେ ଲାଗୁଛି ମୋ ଜୀବନ ମୋ ପୁଅ ସହ ଚାଲିଗଲା ପରି। ସମସ୍ତଙ୍କ ହୃଦୟରେ ସବୁଦିନ ପାଇଁ ରହିଗଲେ ଶହୀଦ ଯବାନ ସରୋଜ। ଢେଙ୍କାନାଳ ଜିଲ୍ଲାରୁ ଭାଗୀରଥୀ ମହାରଣାଙ୍କ ସହ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।